ଯେତେ ଭାଉଜ ଦେଲେ ଧର୍ମ ପତ୍ନୀ ଅଧା, ଆଉ ଆମେ ଯେତେ ଦେଲେ କ'ଣ ସିଏ ହବ ନା? ସିଏ ପାଣିରେ ସର ପକେଇଲା ଭଳିଆ ହବ। ତମେ
ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଶୁଭ ସକାଳ ସାଙ୍ଗମାନେ, ସବୁ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟରେ କହିବେ। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ବହୁତ ଖୁସି ଅଛୁ ଆମେ, ଆପଣମାନେ ଏତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି। ଏବେ ଗାଧେଇ ପାଧେଇ ଆସିଲି, ଛାତ ଉପରୁ ଲୁଗାପଟା ଶୁଖେଇବାକୁ ଆଣିଥିଲି। ଏବେ ଝିପି ଝିପି ବର୍ଷା ପକେଇଲାଣି, କ'ଣ ନିଆଁ ନଗା ବର୍ଷାଟା କିଛି କରିଦେଉନି। ମୁଁ ଲୁଗାପଟା ସବୁ ତୋଳି ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତୋଳିଦେଲି ସବୁ ଲୁଗାପଟା, ଦେଖିଲା ବେଳକୁ ବର୍ଷା ଛାଡ଼ିଗଲା। ନାନୀକି ବି ଡାକି ଦେଇଥିଲି, ସେ ବି ପଳେଇ ଆସିଥିଲେ। ପୁଣି ତାକୁ ଶୁଖଉଛନ୍ତି, ଦୋହରା କାମ ଲାଗିଗଲା। ମାନେ ବର୍ଷାଟା ଏତେ ହଇରାଣ, 4 ଦିନ ହେଲାଣି ଆମ ଲୁଗାପଟା କିଛି ଶୁଖିନି, ସବୁ ଛାତ ଉପରେ ଚିତ୍ରି ମିତ୍ରି ହେଇ ପଡ଼ିଛି। ଅଧା ଏଇଠି ତୋଳି ଦେଇଥିଲୁ ଆମେ, ପୁଣି ଖରା ହେଲାଣି ତ ପକେଇବାକୁ ବାଧ୍ୟ। ତ ଆଜି ତ ସଣ୍ଡେ ଅଛି, ଯାହା ବି ହେଲେ କିଛି ସ୍ପେଶାଲ୍ ହେବ। ଭାଇ ତ ନାହାନ୍ତି, ଭାଇ ଯାଇଛନ୍ତି ଭାରି ତାଙ୍କର ପଢ଼ାରେ, ଇଏ ଅଛନ୍ତି। ଆଉ କ'ଣ ହେବ ରୋଷେଇ ତ ଜଣା ନାହିଁ। ତ ଆପଣମାନଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଦେଖନ୍ତୁ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ସଣ୍ଡେର ସ୍ପେଶାଲ୍ ବ୍ଲଗ୍ରେ କ'ଣ ସବୁ ଘଟଣା ଘଟୁଛି। ମା, ଝିଅ, ପୁଅ ସକାଳୁ କୁଆଡ଼େ ପଳେଇଥିଲେ। ଆରେ କୁଆଡ଼େ ଯାଇଥିଲ? କ'ଣ ବେଗଟା ତାକୁ ଧରେଇ ଦେଇଛ, ସେ ଟେକି ପାରୁନି। ନାଇଁ, ସକାଳୁ କୁଆଡ଼େ ଯାଇଥିଲ? କୁଆଡ଼େ? କୁହ। ସେ ପୁଣି ଯିବ, ସେ ପୁଣି ଯିବ। ତା ଦେହରେ କ'ଣ ଭାର ଅଛି ବେ ଆଇସା?
କଦଳୀ ମଞ୍ଜା।
ଆଉ କ'ଣ ଅଛି? ସକାଳୁ ଯାଇକି ବୁଲିକି କୋଉଠୁ କ'ଣ ନେଇକି ପଳେଇ ଆଇଲେଣି। ତତେ ଧରେଇ ଦେଲେ। ଆମ ଦିଅର ଘରେ ଅଛନ୍ତି, ଦିଅରଙ୍କ ପାଇଁ ସ୍ପେଶାଲ ରୋଷେଇ କ'ଣ କରିବ?
ଦିଅରଙ୍କୁ ସବୁ ଲମ୍ବାଳିଆ ଜିନିଷ।
ତ ଲମ୍ବାଳିଆ ଜିନିଷ ଗୁଡ଼ା କ'ଣ କରିବ ସବୁ?
ଏଇଟା ରାଇ ହବ, ତାଙ୍କୁ ରାଇ ଭଲ ଲାଗେ।
ତାଙ୍କୁ ରାଇ ଭଲ ଲାଗେ।
ହେଲ୍ଦି ପାଇଁ କଞ୍ଚା କଦଳୀ, ପାଟି ଟିକେ ସ୍ୱାଦ ପାଇଁ।
ଓ।
ଭାତ, ପାମ୍ପଡ଼, ଶାଗ ଭଜା।
ଏତେ ପ୍ରକାର ଆଇଟମ୍ ଦିଅର ଅଛି ବୋଲି କାଇଁ କହୁନ ତ? ଭାବୁନ ଯାହାଟା ଆଜି ମୋର ଖାଇବ, ମାସ ଯାକ ଆଇଁଷ ଖାଉନି, ଟିକେ ଭଲ ମନ୍ଦ କରିକି ଦିଅ।
କହିବା କିଛି ପଡ଼ିବନି, ହଉ ହଉ କରିବୁ ଖାଇଦବ, ତାକୁ ଦବାକୁ ବି ପଡ଼ିବନି, ତମ ଖାଉଥିବ ତାକୁ।
କି ଅପମାନ! ମୁଁ ଯାଉ ସାଙ୍ଗେ ସାଙ୍ଗେ କୁଣ୍ଡେ ପାଣି ଟ୍ୟାପରୁ ଖୋଲିବି, ମୁହଁଟାକୁ ବୁଡ଼େଇକି ମରିଯିବି। ଛି ଛି, ସେ ଯୋଉ କୁଣ୍ଡେଇ ହବ ସେ ଗଡ଼ିଆ ପାଣି।
ଭଲ ନା, କାଲି ତ ସୋମବାର ଭଲ ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଗାଧେଇ ପଡ଼ିବ, ଚିକଣ ହେଇଯିବ।
ସକାଳୁ ଯାଇଥିଲେ, ନେଇକି ଆସିଛନ୍ତି କଞ୍ଚା କଦଳୀ। ଆଜିରେ କ'ଣ ଅଛି? ମଞ୍ଜା। ବା, ମଞ୍ଜା ମୋ ଫେଭରେଟ୍। ଆଉ କ'ଣ? ତିନିଟା ମଞ୍ଜା ଆଉ ଓଉ ନେଇକି ଆସିଛନ୍ତି। ଯାହା ଆମର ପଞ୍ଚୁକ 5 ଦିନ ପଳେଇବ, ଦୁଇଟା ଓଉ ଆଡ଼ଜଷ୍ଟ କରି ପକେଇଲେ। ଆମର ଏଠି ଟିକେ ଓଉ ମିଳୁନି।
ମାଉସୀ ଗଛରେ ହେଇଥିଲା।
ଯାହା ହଉ, ତାଙ୍କ ମାଉସୀଙ୍କ ଗଛରେ ହେଇଥିଲା, ନେଇକି ଆସିଥିଲେ। ବୋଉ ଆମର ମଞ୍ଜା କାଟୁଛନ୍ତି। ଆଉ ନାନୀକି କି ମୋତେ ତ ମଞ୍ଜା କାଟି ଆସେନି। ଆସେ ଯେ ବୋଉ ତ କାଟିଦିଅନ୍ତି, ମାନେ ଆମକୁ ପ୍ରପର୍ ଭାବରେ କାଟି ଆସେନି। ତା ମଞ୍ଜାର ଯେଉଁ ସୂତାଟା ବାହାରେ ରହିଯାଏ। ତ ଯେଉଁମାନେ ମଞ୍ଜା କଟା ଶିଖିନାହାନ୍ତି ତ ଟିକେ ଦେଖନ୍ତୁ ବୋଉ କେମିତି କରୁଛନ୍ତି। ଆଗ ତାକୁ ଏମିତି ଗୋଲ କରିଦେଉଛନ୍ତି, ତାପରେ ଏମିତି ବୁଲେଇ ଦେଉଛନ୍ତି, ସୂତା ବାହାରି ଯାଉଛି। ଆମର ଓଉ ଦୁଇଟା ଥିଲା, ଦେଖନ୍ତୁ ସଢ଼ି ଯାଇଛି ରହିକିନା। ବୋଉଙ୍କ ପାଇଁ ତ, ବୋଉ ତ ଏବେ ଅରୁଆ ଖାଉଛନ୍ତି ଅଁଳା ନବମୀଠୁ, ଆଉ ତାଙ୍କ ପାଇଁ ଅରୁଆରେ ହେବ, ଆମର ଅଲଗା ଉଷୁନାରେ ହେବ। ବୋଉ ଆମର ଏଠି ଫାଇନାଲି ମଞ୍ଜା ଗୁଡ଼ିକୁ ସବୁ କାଟି ସାରିଲେଣି, ଆଉ ଅଳ୍ପ ଅଛି କାଟିବା ପାଇଁକା। ଆଉ କାଟି ସାରି କ'ଣ ଛେଚା ହବ? ଛେଚିବନି?
ଛେଚିଦେଲେ ହବ, ଚକଟି ଦେଲେ ହବ।
ଓହୋ, ହଉ ଦେଖିବା ତାପରେ ବୋଉ କ'ଣ କରୁଛନ୍ତି। ବୋଉ ଏଠି ମଞ୍ଜାକୁ ଏମିତି ଚକଡୁଛନ୍ତି। ଚକଡ଼ିକି ୟା ଦେହରୁ କଷ ପାଣି ବାହାର କରିଦେବେ। ବାହାର କରିଦେଲେ ଆଉ ମଞ୍ଜା କଷାଳିଆ କଷାଳିଆ ଲାଗିବନି। ଫାଇନାଲି ନାନୀଙ୍କର ପାର୍ସଲ ଆସିଗଲା।
ହଁ, ଦେଉଳିରେ ଯାଉଛି।
ଯୋଉଟା ପୁଅ ପାଇଁ ମଗେଇଥିଲେ, ଡେରିରେ ହଉ ପଛେ ଆସିଲା। ଆଉ
ବାଟରେ ବି ଅଛି ବା ଦି ଚାରିଟା ଖଣ୍ଡେ।
ଓ, ଆଉ ଗୋଟେ ପିଲା ଏଠି ପାଠ ନ ପଢ଼ିକି କି ଖୁସି ଆସିଗଲା ବା। ଖାଲି ଖାଇବ, ଲଗେଇବ, ପିନ୍ଧିବ, ପାଠ ପଢ଼ିବନି। ହଁ, ଭାଇନା ଗଞ୍ଜି ପିନ୍ଧି ନାହାନ୍ତି ବୋଲି ତାଙ୍କ ଗାମୁଛା ପକେଇ ଇଜ୍ଜତ ନୁଚେଇ ଦଉଛନ୍ତି। ତାଙ୍କ ଇଜ୍ଜତ କିଏ ଦେଖିଦବ? ନାନୀ ଜୋତା ମଗେଇଥିଲେ, ଆର ତରକଟା ଛୋଟ ଥିଲା, ଭୁଲରେ ଏଥରକଟା ବଡ଼, ଟିକେ ବଡ଼ ଅଛି, ଚଳିବ। ବଡ଼ ହେଲେ ଭଲ, ଆଗକୁ ପିନ୍ଧି ପାରିବ। ଛୋଟ ହେଲେ କ'ଣ ଆଉ ପିନ୍ଧି ପାରିବନି।
କୁଆଡ଼େ ଡେଲି ସେ ବୁଲିବାକୁ ଯାଉଛି?
ହଁ, ନା, ଆମେ ଡେଲି କୁଆଡ଼େ ଏଇନେ ଯାଉଛୁ। ବାବା, ଏଇଟା ରଖିଦବା ହେଲା, ବଡ଼ ଆଉ
ଏଇଟା କଣ ଏମିତି ଉପରକୁ ରହିବ?
ହଁ, ଏଇଟା ଏମିତି ରହିବ, ତା ଷ୍ଟାଇଲ ସେୟା।
ସକ୍ସ ପିନ୍ଧିଲେ ଯାହା ହେଲେ ଟିକେ ଟାଇଟ୍ ହବ। ସକ୍ସ ପିନ୍ଧିଲେ ଟିକେ ଟାଇଟ୍ ହବ।
ଏ ହୁଳୁ ହୁଳି ମ୍ୟାଡ଼ାମ ହୁଳୁ ହୁଳି ପକେଇଲା।
ଆସିବ ତୋର, ଆସିବ।
ଆସିବ, ଆସିବ, ତୋ ବାର୍ଥଡେକୁ ମୁଁ ଭଲ ଭଲ ଦେବି, ବ୍ୟସ୍ତ ହନା।
ଆସିବ।
ଏଇଠି ଗୋଟେ ପିଲା କାନ୍ଦୁଛି ଦେଖ।
ଆଜି ପୁଣି ବାପାର ପୁଣି ଆସିବ।
ସିଏ କାହିଁ କାନ୍ଦୁଛି?
ବାପାର ଗୋଟେ ଚପଲ ମଗେଇଛି ଆଉ ଗୋଟେ ସାର୍ଟ ମଗେଇଛି।
ଆଉ ଗୋଟେ ଏଠି କେମିତି ହଉଛି ସବୁ ଆମ ଘରେ ଗୋଟେ ଗୋଟେ ନମୁନା। ବୋଉ ମସଲା ହଜାରିକି ଦେଇ ଦେଇଥିଲେ। ସୋରିଷ ଜିରାକୁ ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ରସୁଣ ପିଆଜକୁ ପୁରା ଚିକଣ ଭାବରେ ବାଟିଦେବି। ବୋଉ ଅଲରେଡ଼ି ମଞ୍ଜାକୁ ଏଠି ପୁରା ଚୁପୁଡ଼ିକି ପୁରା ତାର କଷ ପାଣି ବାହାର କରିଦେଇଛନ୍ତି। ଏବେ ସାରୁ କାଟୁଛନ୍ତି। କରେଇରେ ତେଲ ପକେଇଛନ୍ତି। ଆଉ ଏଠି ମୁଁ ଛତୁକୁ ଧୋଇକି ଅଲରେଡ଼ି ରଖିଦେଇଛି। ଛତୁ ଟିକେ ମସଲା ଦେଇକି କରିବି, ଛତୁ ମସଲା, କାହିଁକିନା କାଲିଠୁ ତ ପଞ୍ଚୁକ ଷ୍ଟାର୍ଟ ହେଇଯିବ, ଆଉ ଖାଲି ଭାତ ଡାଲମା କିଆ ହେବ। ଫୁଟଣଟା। ମା ପୁଅ ଏଇଠି ଠିଆ ହେଇଛନ୍ତି। ହଁ, ଦେଇଦେଉଛି ରୁହ। ବୋଉ ଏଠି ଏବେ ସାରୁ ଆଳୁ ପକେଇଲେ। ବୋଉ ଏବେ ଆ ଦେହରେ ଲୁଣ ହଳଦୀ ପକେଇକି ଆକୁ ଭାଜିଲେ। ଏବେ ବୋଉ ଆମର ମଞ୍ଜା ଗୁଡ଼ିକ ପକାଉଛନ୍ତି। ମଞ୍ଜା ଛେଚା ହେଇକି କେତେ ପାଣି ବାହାରିଥିଲା, ପୁଣି ବି ପାଣି ବାହାରୁଛି ଦେଖନ୍ତୁ। ଏଇ ପାଣି ଗୁଡ଼ା ନ ବାହାରିଲେ ତରକାରୀ କଷା ଲାଗିବ। ବୋଉ ଏବେ ସବୁ ପକେଇ ସାରିଛନ୍ତି, ତାକୁ ଗୋଳଉଛନ୍ତି। ମୁଁ ବି ଏଠି ଅଲରେଡ଼ି ଛତୁ ଗୁଡ଼ା କାଟିକି ଭାଜି ଦେଉଛି। ଛତୁ ବି ମସଲା ବାଟିନି, ବାଟିବି। ଛତୁରୁ କେତେ ପାଣି ବାହାରୁଛି ପୁରା। ବୋଉ ଆକୁ ନସପସିଆ କରି ଭାଜିଥିଲେ। ଏବେ କ'ଣ କରିବା ଦେଖିବା। ଲଙ୍କା ଗୁଣ୍ଡ ପକେଇଛ ବୋଉ? ଏଇନା ପକେଇବ? ହଁ, ଯିବା ବା, ଯିବା ଯିବା। ଦେଖୁଛ କେମିତି ଚୁଟି ଟାଣୁଛି ବୋଉ, ହାତ ପୁରେଇକି ବା ଦେଖ।
ସେକରେ ହାତ ପୁରେଇକି ଟାଣୁଥିବ, ଡାହାଣ ହାତ ପୁରେଇକି ଟାଣୁଥିବ।
ଲଙ୍କା ଗୁଣ୍ଡ।
ରାଗ ହେଇଯିବ?
ନାଇଁ, ଏତେ ରାଗ ହବନି, 2 ଚାମଚ ପକେଇ ଦିଅ। ଏଇଟା ଏତେ ରାଗ ହଉନି ଲଙ୍କା ଗୁଣ୍ଡଟା, ସେତିକି ପକା। ଏଟା କେମିତି ଅବକବ ହେଉଛି। ବଡ଼ି ପକେଇ ସାରିଲେଣି, ବିରି ବଡ଼ି ଭାଜିକି। ରାଇ ବି ହେଇ ଆସିଲାଣି। ଓ, ହେଇଗଲାଣି ରାଇ। ଆଉ ପାଣି ଦେବ ନା କ'ଣ? ବହୁତ ବଢ଼ିଆ ବାସ୍ନା ହେଉଛି। କେଉଁମାନଙ୍କର ମଞ୍ଜା ରାଇ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ମଞ୍ଜା ରାଇ ଖାଇବାକୁ ଭଲ ଲାଗେ, ମୋତେ ସବୁ ରାଇ ଖାଇବାକୁ ଭଲ ଲାଗେ। ଫାଇନାଲି ହେଇଗଲାଣି ମଞ୍ଜା ରାଇ, ପୁରା ଜୁଗଜୁଗିଆ ହେଇଗଲାଣି। ବୋଉ ଏବେ ତାକୁ ଓହ୍ଲେଇବେ। ଛତୁ ପାଇଁ ମସଲା କଷୁଛି।
ସେ 1 ବାଜିଲାଣି, ରୋଷେଇ କେତେ ଦୂର ଗଲା? ମମ୍ କରୁଥିଲେ ଆମର। କ'ଣ ମମ୍ଙ୍କ ବଦଳରେ ତମେ?
ମମ୍ ରାଇ କରିଦେଇକି ଗଲେଣି, ମୁଁ ଛତୁ ମସଲା କରୁଛି।
ଆସି 1 ବାଜିଲାଣି, ତମର କେତେବେଳେ ସରିବ ଅନ୍ନପୂର୍ଣ୍ଣାଙ୍କର?
ସଇଲା ଆଉ, ଛତୁ ମସଲା ସଇଲେ ଖାଇବା ଆଉ।
ହଁ, ମୁଁ ସରିଲା ବେଳକୁ 10ଟା ବେଳକୁ ମୋ ରୋଷେଇ ଶେଷ। ଆଜି ତମର?
ତମେ ଚଞ୍ଚଳି।
ତମେ କ'ଣ ଚଞ୍ଚଳି ହବ? କିଏ ମନା କଲା?
ଆମେ ଚଞ୍ଚଳି ନୁହଁ, ଆମେ ହଉଛୁ କଣ, ଆମେ ଅଳସୁଆ।
ଆଜି ତମ ପତିଦେବ ଖାଇବେ ବୋଲି ମୁଁ 10ଟା ବେଳକୁ ରୋଷେଇ ସାରିଛି, ଆଜି ତମ ପତିଦେବ ଅଛନ୍ତି ବୋଲି 1।
ପତିଦେବ କହିଲେ ଆଜି ଡେରିରେ ଖାଇବା।
ଓହୋ, ମାନେ ସେ ସ୍ତ୍ରୀ କରିବ ତ ଟିକେ ବସି ଶୋଇ କରେ, ଭାଉଜ କଲେ ତ ତ ତ ତ।
ହେଇଗଲାଣି, ଖାଲି ପାଣି ଦେଇଦେଇ ଫୁଟିଗଲେ ଓହ୍ଲେଇ ଦେବି। ଆଉ ଆମ୍ବୁଲ ଗୋଟେ ପକେଇଦେଲେ ହେଇଗଲା ଛତୁ ମସଲା। ଟମାଟର ଦେଇଛି ଯେ ଆମ୍ବୁଲ ଦେବି କି ନାହିଁ ଭାବୁଛି। ଆମ୍ବୁଲ କାହିଁ ଦେବି, ଟମାଟର ଦେଇଦେ।
କହିଛ।
ନାଇଁ ମା, ଆମ୍ବୁଲ ଦେଲେ ଭଲ ଲାଗିବ ଯେ, ଆମ୍ବୁଲ ଦେବି, ଟମାଟର ଦେଇଛି।
ଗୋଟାଏ ପକେଇ ଦେଇ ପକା।
ଏ ନାଇଁ, ବେଶୀ ଖଟା। ଗୋଡ଼େଇ ଦେବା, ଫୁଟିଗଲେ ବନ୍ଦ କରିଦେବା ଆଉ।
ଆଜି ଆଇଟମ୍ କ'ଣ ସ୍ପେଶାଲ?
ସ୍ପେଶାଲ ତମେ ପା ସକାଳେ କହିଥିଲ ତମ ଦିଅର ପାଇଁ କ'ଣ ସ୍ପେଶାଲ ହବ, ହେଇଛି ଡାଲି, ମଞ୍ଜା ରାଇ।
ହେଲେ ଦିଅରକୁ ଯେତେ ଭାଉଜ ଦେଲେ ଧର୍ମ ପତ୍ନୀ ଅଧା ଆଉ ଆମେ ଯେତେ ଦେଲେ କ'ଣ ସିଏ ହବ?
ଶୋଇବି। କାହିଁ ହବ?
ନା, ସିଏ ପାଣିରେ ସର ପକେଇଲା ଭଳିଆ ହବ। ତମେ ଯଦି ଦେଇଦେବ ସେ ଅମୃତ।
ହେଇଗଲା ଆମ ରୋଷେଇ ସରିଗଲା। ବୋଉ ତ ଖାଇବ, ବୋଉ ଖାଇସାରିଲେ ଆମେ ଖାଇବା ଆଉ। ଖାଇବା ପିଇବା ଆରମ୍ଭ ହବ, ବଢ଼ା ହେଇସାରିଲାଣି। ନାନୀ ଆସିଲେ ଆମେ ବସିବୁ।
ଏଟା ଏତେ ଭାତ କଣ ଦେଇଛି?
ଜମା ନାଇଁ।
ଏତେ ଭାତ ଖାଇ? ମୁଠାଏ ନେ, ମୁଠାଏ।
ଏ ମୁଁ ଏତେ ଭାତ ଖାଇବି ନାହିଁ, ମୁଁ ମୋଟି ହେବି ନା, ଭାଉଜକୁ ଦେଇଦିଅ।
ଭାତ ଖାଏ ମୁଁ ମୋ ଭାତ ନେଇ
ଏଇ ମା ନାତି ଠିଆ ହେଇଛନ୍ତି। ଆଜି ମଞ୍ଜା ରାଇଟା କେମିତି ହେଇଛି?
ବଢିଆ ତ ଟେଷ୍ଟି।
ଓହୋ।
ମୋ ବୋଉ କରିଛି।
ଓହୋ, ଆମେ କଲେ କଣ, ଭାଉଜ କଲେ ଭଲ କଲେ ନା ମୁଁ କଲେ ଭଲ କଲେ?
ବୋଦରା।
ଦେଖୁଛ?
ମସଲା ସିଝି ନଥିବ, ଗନ୍ଧ ହଉଥିବ।
ସେଇଆକୁ ଖାଉଥିଲି, ଗାଲୁଆ ଲୋକଟା ଲୋ।
ଖାଇଛି।
ଯାହା ବୋଉ ବୋଉ ମା ହାତ, ମା ହାତ, ମା କିଛି ନ କଲେ ହାତ ମାରିଦେଲେ ବି ବସିବ।
ଏ ହାତଟା ନିଅ ବି, ଏଗୁଡ଼ା ମତେ।
ମୁଁ ଆଉ କାହାକୁ ଦେଇନି ଆଚାର।
ଘୁଅ ନା ଅଛି।
ମୁଁ ଯିବି ଆଣିବି କି? କଣ ଆସିବ ପୁଅ?
ତାକୁ ଆଚାର ଦେଇଦେ। ମୁଁ ତୁ ଆଚାର ଖାଇବୁ?
ମୁଁ ପୁଅକୁ ବି ଦେଇନି।
ନେଇ ଆସେ ଲଙ୍କା ଟିକେ ନହେଲେ
ପଇସାଟା ମାରା ହେଇଯିବ। ଅଦା ଖାଇବାରେ ଉଠିଲ। ମୋ ନାଁରେ କିଏ ଗପୁଛି, ମତେ ହଙ୍କିଳି ଲାଗୁଛି।
ମୁଁ ଟ୍ୟୁସନ ମୋର ଘଣ୍ଟାଏ ମାନେ କିଏ ଗପି ମୋର କାଶ ଯେତେ ପାଣି ପିଇବା ବନ୍ଦ ହେଲା।
ଏଇ ନାନୀ ତୋ ନାଁରେ ଗପୁଥିଲେ। ଆଜି କଥା କଣ, ଆମ ଥାଳି ପୁରା ପୋଛି ପୋଛି ଖାଇଦେଲ। ପତିବାବୁଙ୍କର ପୁଣି ଥାଳି ପୋଛା ହେଇଯାଇଛି। ତରକାରୀ ପତ୍ର ଯାହା ବୋଲି ଟିକେ ଛାଡ଼ିବା କଥା।
ବୋଉ ହାତର ପୁରା ପୁରା ଚୋଖା ଲାଗୁଛି।
ଓହୋ।
ଆଉ ବୋଉ ହାତରେ ଯାଦୁ ଅଛି।
କଣ କହୁଛ, ସେଇଥିପାଇଁ ମୋ ଛତୁ ଝୋଳ ଭଲ ଲାଗିଲାନି ନା?
ରାଗ ଲାଗୁଛି। ମୋ ବୋଉର ଦେଖିଲି କହିଛି ମୋର ଠିକ ମୁଁ ଖାଇବି ହଁ।
ଦେ ସେ କଣ ଛାଡ଼ିଛି? ନାଇଁ, ମୁଁ ରଖିଦେବି, ରାତିରେ ରୁଟି ଖାଇବି। ଆଉ ଦଉନୁ ଥାଳିଟା ଡାକିକି ତୋ ମାମାକୁ ଆଳୁ ଚକଟା ଦେଇଦେ, ମତେ ଭଜା ଦେ।
ଖାଇଦେ ଖାଇଦେ। ତାଙ୍କୁ ଦେ।
ତ ଜଣଙ୍କ ଘରୁ ଆଜି ଆସିଛି ପାର୍ସଲ, ଆସିଛି ପ୍ୟାକିଂ ହେଇକି। ଆଧିରେ ଅଛି ହବିଷ ଭାତ ଡାଲମା ଅଛି। ହବିଷ ଭାତ ଡାଲମା କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ହବିଷ ଭାତ ଡାଲମା ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ତୁମେ ଘରେ ଯେତେ ବି ବାଗାଅ।
କିନ୍ତୁ ଏ ଭାତ ଡାଲମାର ଗୋଟେ ବାସ୍ନା ଥାଏ, ସେମାନେ ସ୍ପେଶାଲ କରନ୍ତି, ତାଙ୍କ ହାତରେ କିଛି ଯାଦୁ ଥାଏ କି କ'ଣ। ସତ କହିବାକୁ ଗଲେ ମୋତେ ବହୁତ ଭଲ ଲାଗେ ହବିଷ ଭାତ ଡାଲମା ଖାଇବାକୁ। ତ ଏଇଠି ଜଣେ ଅଛନ୍ତି, ମୋର ବଡ଼ ଯାଆ ହେବେ, ଜଷ୍ଟ ଆମ ଘର ଦୁଇ ଚାରିଟା ଛାଡ଼ିକି ତାଙ୍କର ଦୀକ୍ଷିତ ସାହିରେ ଘର, କଣ୍ଢେଇ ନାନୀ। ସେ ବହୁତ ଭଲ। ସେ ମୋର ମାନେ ପ୍ରେଗନେଣ୍ଟ ସମୟରେ ମୋର ଏତେ କେୟାର ନେଇଥିଲେ, ମୁଁ ଆପଣଙ୍କୁ କହିପାରିବିନି। ବହୁତ ଆଇଟମ୍, ଏମିତି କିଛି ବି ଆଇଟମ୍ ନାହିଁ ମାନେ ସେ ମୋତେ ଖାଇବାକୁ ଦେଇନଥିଲେ। ବହୁତ ସାରା ଆଇଟମ୍ ମୋତେ ଖାଇବା ପାଇଁ ଦେଇଥିଲେ। ତ ଆଜି ପଠେଇଛନ୍ତି ମୋ ବି ହବିଷ ଭାତ ଡାଲମା। ତାଙ୍କୁ ଜଣାଅଛି ମୋତେ ହବିଷ ଭାତ ଡାଲମା ଭଲ ଲାଗେ ବୋଲି। ଦେଖିବା କ'ଣ ପଠେଇଛନ୍ତି ଟିଫିନ୍ କ୍ୟାରିୟରରେ। ପଠେଇଛନ୍ତି ଭାତ, ଅରୁଆ ଭାତ ଆଉ ହବିଷ ଡାଲମା ଆଉ ଦହି ବାଇଗଣ, ଆଉ ତା ସାଙ୍ଗକୁ ଦେଖନ୍ତୁ ଲୁଣ, ଲଙ୍କା, ଲେମ୍ବୁ ବି ପଠେଇ ଦେଇଛନ୍ତି। ତ ସାଙ୍ଗମାନେ, ଆମେ ଏଠି ବସିକି ଝିଅର ମୋର ଅଲରେଡ଼ି ଖାଉଛୁ, ଆଉ ସେମାନେ ତ ସବୁ ରୁଟି ଖାଇବେ। ସେ ଯେଉଁ ନାନୀଙ୍କ ଘରୁ ପାର୍ସଲ ଆସିଥିଲା, ସେଇଆ ଖାଉଥିଲି। ତ ସାଙ୍ଗମାନେ, ଗୋଟେ କଥା ଶୁଣନ୍ତୁ। ମୁଁ ଏଇଟାକୁ ଦହି ବାଇଗଣ ଭାବୁଥିଲି, ତ ଏଇଟା ଦହି ବାଇଗଣ ନୁହଁ। ତ ଖାଇଲା ପରେ ଜାଣିଲି କି ଏଇଟା ଆମ୍ବୁଲ ଖଟା ଅଛି। ତ ଯେହେତୁ ସେ ହଳଦୀ ପଡ଼ିବନି, ସେଥିଲାଗି ଧଳା ଦେଖାଯାଉଛି। ଆମର ବି ଆମ୍ବୁଲ ଖଟା ହୁଏ, କିନ୍ତୁ ହଳଦୀ ପଡ଼େ ବୋଲି ଟିକେ ହଳଦୀ ଦେଖାଯାଏ, ଜଣା ପଡ଼ିଲାନି। ତ ମୋତେ ଦହି ବାଇଗଣ ଭଳିଆ ଲାଗିଲା ଆଉ ବହୁତ ଟେଷ୍ଟ ବି ଲାଗୁଛି। ମୁଁ ବି କେବେ ଆପଣଙ୍କୁ ଏଇ ଦହି ଆମ୍ବୁଲ ରେସିପି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଏଠି ଝିଅର ମୋର ବସି ଖାଉଛୁ। ତ ଆଜି ପାଇଁ ଭିଡ଼ିଓଟି ଆପଣମାନେ ସବୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, bye bye, good night. ତ ଆମେ ଏବେ ଖାଉଛୁ। ବିଲେଇ ଦେଖ, ଏଠି ମୁଁ ଜଗିଛି।
ମୁଁ ଆଜି ଶାଢ଼ୀ ପିନ୍ଧିଛି।
ଆଜି ଗୋଟେ ଶାଢ଼ୀ ପିନ୍ଧି। ତ ଶାଢ଼ୀ ପିନ୍ଧିଲେ କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଉ ଯଦି ଚାହୁଁଛନ୍ତି ତାର ଶାଢ଼ୀ ପିନ୍ଧା ଭିଡ଼ିଓ ଦେଖିବା ପାଇଁକା, ତ ନିଶ୍ଚୟ କମେଣ୍ଟ କରିବେ। ତ କିଛି ଗୋଟେ ତାକୁ ଶାଢ଼ୀ ପିନ୍ଧି ଆମେ ଭିଡ଼ିଓ କରିବୁ।